Hello my dear student, welcome to BBN Academy. ପିଲାମାନେ, କେମିତି ଅଛ ତମମାନେ? ଆଉ ବହୁତ ଅଳ୍ପ ଦିନ ରହିଲା ପିଲାମାନେ। ତ ମୁଁ ତୁମମାନଙ୍କ ପ୍ରାକ୍ଟିସକୁ ଟିକେ ବୁଷ୍ଟ କରିବା ପାଇଁ ଓଡ଼ିଆର ଗୋଟେ ସିରିଜ୍ ନେଇକି ଆସିଛି ପିଲାମାନେ। ତ ତମମାନେ ଯଦି ଦେଖିନ, ଫାଷ୍ଟ ଭିଡ଼ିଓ ଦେଖିବ। ଅବଜେକ୍ଟିଭ ଓଡ଼ିଆ ଅଛି, most selected question, most important question ଅଛି। ଆଉ ବି ଭିଡ଼ିଓ ଆସିବ, ସବୁ ଚାପ୍ଟର ଆସିବ, ଗ୍ରାମାରର ବି ଆସିବ। ତ ଦେଖିବ, ସେଇ ଭିତରୁ ତୁମର କୋଶ୍ଚିନ୍ ପରୀକ୍ଷାରେ ନିଶ୍ଚିତ ଭାବରେ ଆସିବ ପିଲାମାନେ। ଠିକ୍ ଅଛି? ତ ନିଶ୍ଚିତ ଯଦି ଦେଖିନ ତାକୁ ଦେଖିବ, ଆଉ ଯାହା ବି ଆସିବ ତାକୁ ଦେଖିବ। ତ ଆଜିର ଭିଡ଼ିଓରେ ଆମେ କ'ଣ କରିବା ପିଲାମାନେ? ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତୁମର ସବଜେକ୍ଟିଭ ପେପର। ଠିକ୍ ଅଛି? ସବଜେକ୍ଟିଭ ପେପର କାହାର? ଇଂଲିଶର। ଠିକ୍ ଅଛି, ଇଂଲିଶର। ତାପରେ ମୁଁ ଓଡ଼ିଆର ନେଇକି ଆସିବି। ତୁମର ଇଂଲିଶର ପ୍ରଥମେ ଦେଖିବା ଆମେ। ଠିକ୍ ଅଛି? ତ ଇଂଲିଶର ମୋ ପାଖରେ ଅଛି ସବଜେକ୍ଟିଭ ତୁମର। ତ ଆଜି ଦେଖିବା ତୁମର ସବଜେକ୍ଟିଭ। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା ତୁମର ସବଜେକ୍ଟିଭ ପେପର। ଆଉ ଯେଉଁମାନେ ବି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ପିଲାମାନେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ ଆଉ ସମସ୍ତଙ୍କ ସହିତ ସେୟାର କରିଦେବ ପିଲାମାନେ। ଆଉ ଯଦି ତୁମମାନେ ମେମ୍ବରସିପ୍ ନେଇନ, ମେମ୍ବରସିପ୍ ନେଇଯିବ ପିଲାମାନେ। ଠିକ୍ ଅଛି? ସେଇଦିନ ତୁମର ଏକ୍ଜାମ୍ ଦିନ ସେଇ ତୁମର ମେମ୍ବରସିପ୍ରେ ତୁମର ମୋଷ୍ଟ ମୋଷ୍ଟ ଭେରି ଭେରି ଏଇଥିରୁ ବି ଆହୁରି ସିଲେକ୍ଟେଡ଼ କୋଶ୍ଚିନ୍ ତୁମର ସେଇଠି ଦିଆଯିବ ପିଲାମାନେ। ଠିକ୍ ଅଛି? ତ ଯେପରି ମୁଁ ତୁମମାନଙ୍କୁ ପ୍ରି ବୋର୍ଡ଼, ହାଫ୍ ଇୟରଲିରେ ଦେଇଥିଲି ସିଲେକ୍ଟେଡ଼ କୋଶ୍ଚିନ୍, ସେହିପରି ଏମିତି ସିଲେକ୍ଟେଡ଼ କୋଶ୍ଚିନ୍ ବି ଆସିବ ତୁମର ଏକ୍ଜାମ୍ ଦିନ। ଠିକ୍ ଅଛି? ତ ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। ଦେଖ, ଆମେ ତୁମର ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। ଫାର୍ଷ୍ଟ କୋଶ୍ଚିନ୍କୁ ଯିବା ଆମେ। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ପିଲାମାନେ କ'ଣ କହିଛି ଦେଖ। ଫାର୍ଷ୍ଟ କୋଶ୍ଚିନ୍ ତୁମମାନଙ୍କୁ କହିଛି, "Answer the question in about 50 words." ଦେଖ ପିଲାମାନେ, ଏଇଟା ଟାଇମ୍ ରହିବ ତୁମର 1 ଆୱାର 30 ମିନିଟ୍। ସବୁବେଳେ ଜାଣିଛ ତୁମର ଟାଇମ୍ ସମୟ କେତେ ରହେ? 1 ଆୱାର ଆଉ 30 ମିନିଟ୍ ରହିଥାଏ। ଠିକ୍ ଅଛି? ତ ତୁମର ସମୟ ଏବେ ବି କେତେ ରହିବ ନା 1 ଆୱାର ଆଉ 30 ମିନିଟ୍ ହିଁ ରହିବ ତୁମର ସବଜେକ୍ଟିଭ ପାଇଁ। ଠିକ୍ ଅଛି? ସବୁ ପେପର ମ୍ୟାଥକୁ ଛଡ଼ା। ଠିକ୍ ଅଛି ପିଲାମାନେ? ମ୍ୟାଥରେ ଖାଲି ରହିବ 1 ଆୱାର। ତୁମର 1 ଆୱାର ଯେଉଁ ରହିଥାଏ ଅବଜେକ୍ଟିଭରେ, 1 ଆୱାର 15 ମିନିଟ୍ ରହିବ। ଠିକ୍ ଅଛି? ଆଉ ସବଜେକ୍ଟିଭ ତ ତୁମର 1 ଆୱାର 30 ମିନିଟ୍ ରହିବ। ଫୁଲ୍ ମାର୍କ ରହିବ ପିଲାମାନେ 50 ମାର୍କ। ଠିକ୍ ଅଛି? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ଦେଖ, "Answer the question in about 50 words." 50 words ଦେବ ପିଲାମାନେ, 5 ମାର୍କର କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? "Give an account of 100 Drum Festival." 100 Drum Festival ପିଲାମାନେ ଜାଣିଛ ତମମାନେ, ତାକୁ ତମେ ଦେଖିବ। ଅର୍ ପିଲାମାନେ, "Give a short note on Lencho." ଲାଞ୍ଚୋ ଉପରେ ତମେ ଗୋଟେ ସର୍ଟ ନୋଟ୍ ଲେଖିବ। ଲେଞ୍ଚୋ ପାଠ ତମେ ଦେଖିବ ପିଲାମାନେ। ଠିକ୍ ଅଛି? ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଆମେ। ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ ତମର କ'ଣ କହିଛି ଦେଖ। ଏଇଟା ହେଲା ତମର second question. The poem Village Song is based on the sweet and soft argument between a mother and her daughter. Do you like to support and why? କ'ଣ କ୍ୱେଶ୍ଚିନ୍ କହିଛି ପିଲାମାନେ? କ୍ୱେଶ୍ଚିନ୍ ତମାନଙ୍କୁ କହିଛି ପିଲାମାନେ, କ'ଣ କହିଛି ନା ଦେଖ, କ୍ୱେଶ୍ଚିନ୍ ତମାନଙ୍କୁ କହିଛି, ଦ ପଏମ୍ ଭିଲେଜ ସଙ୍ଗ, ଯେଉଁ ପଏମ୍ ଅଛି ପିଲାମାନେ Village Song, is based on sweet and soft argument. ଯେଉଁ ଆର୍ଗୁମେଣ୍ଟ ହୋଇଛି କାହା କାହା ମଧ୍ୟରେ? ମା ଆଉ ଡଟର ମଧ୍ୟରେ। ସେଟାକୁ ତମେ କିପରି ସପୋର୍ଟ କରୁଛ, କାହିଁକି ସପୋର୍ଟ କରୁଛ, ସେଇଟା ଲେଖିବ। 5 ମାର୍କର କ୍ୱେଶ୍ଚିନ୍ ତୁମମାନଙ୍କର। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, How does Wordsworth describe the girl in the poem The Solitary Reapers? Who does the poet compare the farmer girl with? ଠିକ୍ ଅଛି? ଆଉ ପିଲାମାନେ, ତୁମକୁ କ'ଣ ଦରକାର ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବ ଯେ ତୁମମାନଙ୍କୁ କେଉଁ କେଉଁ ସବଜେକ୍ଟ ପ୍ରାକ୍ଟିସ୍ କରିବାର ଅଛି, କ'ଣ ଅଛି, ସବୁ ମୋତେ କମେଣ୍ଟ ଜଣେଇବ, ତାକି ମୁଁ ନେଇକି ଆସିବି। ଠିକ୍ ଅଛି? ଦେଖ, How does Wordsworth describe the girl in the poem? ତ ଗାର୍ଲ କିପରି ଗାର୍ଲକୁ ଡେସ୍କ୍ରାଇବ୍ କରାଯାଇଛନ୍ତି ୱାର୍ଡସୱର୍ଥ ପଏମ୍ରେ ସଲିଟାରୀ ରିପର୍ସରେ? Who does the poet compare the farmer girl with? ଆଉ ସେଇ ଫାର୍ମର ଗାର୍ଲକୁ କାହା ସହିତ କମ୍ପେୟାର କରାଯାଇଛି? ଠିକ୍ ଅଛି? ତ ଏଇଟା ତୁମେ ଦେଖିନେବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତମର ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର ଦେଇଛି ତମର, Suppose you are Jiban Kumar Das, a reporter of Times of India. ତମେ ହେଲ କ'ଣ ନା ଜୀବନ କୁମାର ଦାସ, ଟାଇମ୍ସ ଅଫ୍ ଇଣ୍ଡିଆର ଗୋଟେ reporter. You have visited different place of Cuttack and found the excessive use of plastic. ପ୍ଲାଷ୍ଟିକର ବହୁ ପରିମାଣରେ ୟୁଜ୍ ହେବାର ତମେ ଦେଖୁଛ ପିଲାମାନେ ପବ୍ଲିକ ପ୍ଲେସ୍ରେ। Write a report to the editor describing the issue of plastic waste management in Cuttack city. Cuttack ସିଟିରେ ଗୋଟେ ପ୍ଲାଷ୍ଟିକ ୱେଷ୍ଟ ମ୍ୟାନେଜମେଣ୍ଟର କ'ଣ କରିବା ପାଇଁ ନା ମ୍ୟାନେଜ କରିବା ପାଇଁ ତମେ ଗୋଟେ ରିପୋର୍ଟ ତିଆରି କରିବାକୁ କହିଛି। ଠିକ୍ ଅଛି? ତାପରେ ନେକ୍ସଟ ଦେଖିବା। ଦେଖ, Read the following passage and write a summary on it. ତ ଯେଉଁ ପେସେଜ ଦେଖୁଛ ପିଲାମାନେ, ଏଇ ପେସେଜକୁ ତୁମେ ପଢ଼ିବ ଆଉ ତାର ଗୋଟେ ସମରି କରିବ। ତମେ ଜାଣିଛ, ସମରି କରିବା ଆଗରୁ ପିଲାମାନେ କ'ଣ କରନ୍ତି ନା ଟାଇଟିଲଟେ ଦିଅନ୍ତି। କ'ଣ ଦିଅନ୍ତି ନା ଟାଇଟିଲ। ଟାଇଟିଲ ଗୋଟେ ଦେବ। ଠିକ୍ ଅଛି?
ତମର ଯେପରି ଏଇଟା ବି କଲ, ତମେ ଯେଉଁ ରିପୋର୍ଟ ବି କରୁଛ ପିଲାମାନେ, ରିପୋର୍ଟର ବି କ'ଣ କରନ୍ତି ନା ଟାଇଟେଲ ଦିଆଯାଏ। ଠିକ୍ ଅଛି, ଜାଣିଛ ନା ନାହିଁ? ଟାଇଟେଲଟେ ଦିଆଯାଏ ତମର। ଠିକ୍ ସେମିତି ତମର ଏଇଟା ବି ଟାଇଟେଲଟେ ଦିଆଯିବ। ଏଇଟା ଯେଉଁ କହିଛି, Budhia Singh, a child prodigy, run 65 kilometer at the age of 4, gaining national attention. Born in 2002 in Bhubaneswar, Odisha. He has trained by the coach Biranchi Das. His amazing running talent brought his name and fame, but also raised concern about his health and well-being. Despite these challenges, Budhia continued to run, participating in national marathon, winning awards, and inspiring many. His passion for running made him a child celebrity in India. His story show the importance of support. Importance and support. ଠିକ ଅଛି ପିଲାମାନେ, support young talent while keeping them safe and healthy. Currently, Budhia is in Delhi. ଠିକ ଅଛି, Budhia is in Delhi, pursuing his dream of winning an Olympic gold medal and lead a quieter life away from spotlight. ଠିକ ଅଛି, ତ ଏଇଟା ହେଲା ତମର କ'ଣ ନା ତମର ପାରାଗ୍ରାଫ। ଏଇଟାକୁ କ'ଣ କରିବ ନା ସମରି କରିବ, ସମରି ତମେ କରିବ। ଠିକ ଅଛି, ତାପରେ ନେକ୍ସଟ ଦେଖିବା। ଦେଖ, ନେକ୍ସଟ ଆଗକୁ ଯିବା। ଦେଖ, ନେକ୍ସଟ ହେଲା ତମର 3 ନମ୍ବରକୁ ଯିବା ପିଲାମାନେ। 3 ନମ୍ବର କହିଛି, ଦେଖ ପିଲାମାନେ, ଏଇଟା ହେଲା 2.5 ମାର୍କର ଦୁଇଟା କୋଶ୍ଚିନ୍ ଦେଇଛି। ଠିକ ଅଛି, 2.5 ମାର୍କର ଦୁଇଟା କୋଶ୍ଚିନ୍। କ'ଣ କରିବ ନା answer the question in about 30 words. କେତେ ୱାର୍ଡ ଲେଖିବ ନା 30ଟା ୱାର୍ଡରେ ଲେଖିବ। ଫାର୍ଷ୍ଟ I number ଦେଖ, ହାଉ should the school, ଠିକ ଅଛି, leavers pass their leisure hour as advised by Parsi? Parsi ଯେଉଁ କହିଛନ୍ତି, କେମିତି ସେମାନେ ତାଙ୍କ ଲିଜର ଆୱାରକୁ ସ୍ପେଣ୍ଡ କରିବେ। ଅର୍ ପିଲାମାନେ, why did Gandhi react when he was ordered to pay a fine of 1 or 2 annas? ଯେତେବେଳେ ଗୋଟେ କିମ୍ବା ଦୁଇଟି ଆନା ଫାଇନ୍ କରିବାକୁ ତାଙ୍କୁ କୁହାଗଲା, ସେ କେମିତି ତାକୁ ରିଆକ୍ଟ କଲେ? ଠିକ ଅଛି, ନେକ୍ସଟ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହିଛି, what do the flower children do when the rain comes? ଠିକ ଅଛି, ଯେତେବେଳେ ବର୍ଷା ଆସେ ସେମାନେ କ'ଣ କରନ୍ତି? ବା what sort of attention does the honey child find in the wild forest? Wild ଫରେଷ୍ଟରେ କେଉଁ ପ୍ରକାର ଆଟେନସନ୍ ଚାଇଲ୍ଡଟି ପାଇଲା? ଠିକ ଅଛି ପିଲାମାନେ, ଜାଣିପାରୁଛ? ତାପରେ ନେକ୍ସଟ ତମର ଯିବା ଏସେକୁ। ଦେଖ, write an essay in about 200 words. କେତେ ୱାର୍ଡସ୍ ପିଲାମାନେ? 200 ୱାର୍ଡସ୍ ଲେଖିବ on one of the following topic, keeping the outline given. Outline ତମକୁ ଦେଇଛି ପିଲାମାନେ, 10 ମାର୍କର କ୍ୱେଶ୍ଚିନ୍ ଅଛି, ଏମିତି ଆଉଟଲାଇନ୍ ଦେଇଥିବ। ଦେଖ, ଏଇଟା ଦେଇଛି, ତ ଏଇଟାକୁ ଦେଖି ଦେଖି ତମେ କ'ଣ କରିବ ନା ଲେଖିବ। ଫାର୍ଷ୍ଟ କ'ଣ ଅଛି? ଆୱାର ହେଡମାଷ୍ଟର। କ'ଣ ଅଛି? Your headmaster. ଠିକ ଅଛି, your headmaster ତମାନେ ଫାର୍ଷ୍ଟ ତମର ଦେଇଛି your headmaster. ମୁଁ ତମକୁ ସିଲେକ୍ଟିଭ ଦେଇଛି ଏଇଟା। ଦେଖ, ନେମ୍, ଏଜ୍, ଆପିୟରାନ୍ସ, କ୍ୱାଲିଫିକେସନ୍ କ'ଣ ଅଛି ତାଙ୍କର। ଠିକ ଅଛି, ଷ୍ଟୁଡେଣ୍ଟ ସାଙ୍ଗେ ରିଆକ୍ସନ୍ କେମିତି ଅଛି, ରିଲେସନ୍ କେମିତି ଅଛି, ଷ୍ଟାଫ୍ ଆଉ ଗାର୍ଡ଼ିଆନ୍ ସାଙ୍ଗେ ବି କେମିତି ତାଙ୍କର ରିଲେସନ୍ ରହୁଛି, ଡ୍ୟୁଟି କେମିତି ସେ କରନ୍ତି, ଡିସିପ୍ଲିନ୍, ରେସ୍ପନ୍ସିବିଲିଟି, ତାଙ୍କର ଆଟିଚ୍ୟୁଡ୍ସ। ଠିକ ଅଛି, ତମର ଆଟିଚ୍ୟୁଡ୍ ତାଙ୍କ ପ୍ରତି କେମିତି ରହେ, ସେ ସବୁ ତମମାନେ ଏଇଠି ଲେଖିବ। ବୁଝିପାରିଲ ତ? ଆୱାର ହେଡ଼ମାଷ୍ଟର ବା ମାଇ ହେଡ଼ମାଷ୍ଟର ବା your headmaster ନିଶ୍ଚିତ ପଢ଼ିକି ଯିବ ପିଲାମାନେ। ଠିକ ଅଛି, ବହୁତ ବହୁତ important. The cricket match you enjoy. Next ହେଲା ତମର ଗୋଟେ କ୍ରିକେଟ ମ୍ୟାଚ୍ ଯାହାକି ତମେ ଏନ୍ଜୟ କରିଛ। Where and when the match took place? କେଉଁଠାରେ କେମିତି ହେଇଥିଲା? ନେମ୍ ଅଫ୍ କେଉଁ କେଉଁ ଟିମ୍ ଖେଳୁଥିଲେ, ଅଡ଼ିଏନ୍ସ କେମିତି ଆସିଥିଲେ, ଏକ୍ସାଇଟମେଣ୍ଟ ତାଙ୍କର କେମିତି ଥିଲା, ମ୍ୟାଚ୍ର ହାଇଲାଇଟ୍ କ'ଣ ଥିଲା ଆଉ ତମେ କେମିତି ଏନ୍ଜୟ କଲ। ଠିକ୍ ଅଛି, ତାପରେ ଲେଖିବ ଇମ୍ପୋର୍ଟାନ୍ସ ଅଫ୍ ଟେକ୍ନୋଲୋଜି। ଟେକ୍ନୋଲୋଜି, ଠିକ୍ ଅଛି, what is technology, what it is essential? Technology କ'ଣ, କାହିଁକି ଏଇଟା essential? Role of technology in daily life role. ଠିକ୍ ଅଛି, ବୁଝିପାରିଲ? ଡେଲି ଲାଇଫ୍ ରୋଲ୍ରେ ତାର କ'ଣ ନା ରୋଲ୍ କ'ଣ ଅଛି, ଆର୍ ଏଜୁକେସନ୍ ବେନିଫିଟ୍ ଆଉ ତାର ଆଡ଼ଭାଣ୍ଟେଜ୍ ଆଉ ଡିସଆଡ଼ଭାଣ୍ଟେଜ୍। ବୁଝିପାରିଲ ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ତମମାନଙ୍କର। ଦେଖ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିଲେ, ଦେଖ, suppose you are Siddharth Shankar, 5 number I ଦେଖିବା, Sahu, studying in class X, Panchayat High School, Tangi. ଟାଙ୍ଗିର ପଞ୍ଚାୟତ ହାଇସ୍କୁଲର ତମେ ଗୋଟିଏ ଛାତ୍ର। Write an application to your headmaster, headmaster.
ହେଡ଼ମାଷ୍ଟର ବା ହେଡ଼ମାଷ୍ଟର୍ସକୁ ତମେ କ'ଣ କରିବ ନା ଗୋଟେ ଆପ୍ଲିକେସନ୍ ଲେଖିବ। କ'ଣ କୋଉଥିପାଇଁ ପିଲାମାନେ? ରିକ୍ୱେଷ୍ଟିଂ ହିମ୍ ବା her to issue your transfer certificate for getting admitted in another school. ତ ଗୋଟେ ସ୍କୁଲରୁ ଆଉ ଗୋଟେ ସ୍କୁଲକୁ ତମେ ଯିବାକୁ ଚାହୁଁଛ, TC ତମର ଦେବା ପାଇଁ, ଠିକ୍ ଅଛି, ବା ଟ୍ରାନ୍ସଫର ସାର୍ଟିଫିକେଟ୍ ତମର ଦେବା ପାଇଁ ତମେ କ'ଣ କରିବ ନା ତମେ ଶିକ୍ଷକଙ୍କୁ ଦରଖାସ୍ତ ଲେଖିବ, ହେଡ଼ମାଷ୍ଟରକୁ, ଠିକ୍ ଅଛି। ଅର୍ ପିଲାମାନେ, ଯଦି ଏଇଟା ତମାନେ ଦେଖ, ତମେ ଜାଣିଛ ଗୋଟେ ଆପ୍ଲିକେସନ୍ ଆସିବ, ଗୋଟେ ରିପୋର୍ଟ ଆସିବ, ଠିକ୍ ଅଛି। ତ ଯଦି ଆପ୍ଲିକେସନ୍ ନ କରୁଛ, ରିପୋର୍ଟ କରିବ, ଆଉ ଯଦି ରିପୋର୍ଟ ନ କରୁଛ, ଆପ୍ଲିକେସନ୍ କରିବ। ଯୋଉଟା ହେଲେ ଗୋଟେ କରିବ। ତ ରିପୋର୍ଟ ଦେଖିବା। ଦେଖ, imagine you are Suhani Sahu living in Baseli Sahi, Puri. Write a letter to your father living at Bhawanipatna. ତମର ଫାଦର ଅଛନ୍ତି ଭବାନୀପାଟଣା, କଳାହାଣ୍ଡିର। Describing how you are preparing for AHSC examination. ତ ତମେ କେମିତି HSC examination ପାଇଁ ତମେ ପ୍ରିପାରେସନ୍ ହଉଛ, ତାର ଗୋଟେ ଆପ୍ଲିକେସନ୍ ଲେଖିକି ତମେ ପଠେଇବ। ବୁଝିପାରିଲ ପିଲାମାନେ? 5 ନମ୍ବର ଗଲା। ତାପରେ ନେକ୍ସଟ ନମ୍ବର ଦେଖିବା, ଠିକ୍ ଅଛି। ଏଇଠି ତମେ ଆନ୍ସର ଲେଖିବ ଏଇଠି, ଠିକ୍ ଅଛି ପିଲାମାନେ। ତ ଦେଖ, ନେକ୍ସଟ ଦେଖିବା। ଦେଖ, ନେକ୍ସଟ ତମର ଦେଖିବା। ଦେଖ, read the passage below, answer the question that. ଦେଖ ପିଲା, ଯେଉଁ ପେସେଜ ଆସିବ ତମର, ଗୋଟେ ବା ଦୁଇଟା ୱାର୍ଡରେ ବା ସେଣ୍ଟେନ୍ସ ଲେଖିବ, ୱାର୍ଡ କହୁଛି, ସେଣ୍ଟେନ୍ସ ଲେଖିବ, ଆଉ 5 ମାର୍କ ରହିବ ସେଇଟା ପିଲାମାନେ। ପେସେଜ ତମର 5 ମାର୍କ ଆସିଥାଏ ଇଂଲିଶରେ, ଠିକ୍ ଅଛି। ଦେଖ, ଦେଇଛି, Sarvepalli Radhakrishnan was born in Tiruttani, Andhra Pradesh, in a Brahman family on 5 September 1888. ଠିକ୍ ଅଛି। ନେକ୍ସଟ କହିଛି, he was an Indian politician, philosopher, statesman. He started his primary education at KB High School. ଦେଇଛି ତମର ଏମିତି, ଠିକ୍ ଅଛି। ତ ପେସେଜ ଦେଇଛି, ଏଇଟା ପେସେଜ ତମେ ପଢ଼ିଦେବ। ଏଇଟା ପେସେଜ ଦେଇଛି ତମମାନଙ୍କର ୟୁନିଭର୍ସିଟି, ବୁଝିପାରିଲ ତ? କେବେ ସେ କ'ଣ କଲେ ସବୁ ଦେଇଛି। ତ ଆମେ ପେସେଜ ଆଉ ପଢ଼ିବାନି, ଏତେ ସମୟ ନଷ୍ଟ ହେବ। ତ ଆମେ ଡାଇରେକ୍ଟ କ୍ୱେଶ୍ଚିନ୍କୁ ଯିବା। କହିଛି କ'ଣ? Which school did Radhakrishnan go for his primary education? Primary education ପାଇଁ କୋଉ ସ୍କୁଲକୁ ଯାଇଥିଲେ ଲେଖିବ ଏଠି, ଠିକ ଅଛି। ତାପରେ ଦେଖ, ନେକ୍ସଟ ଦେଇଛି, what was his belief about teachers? Teachers ମାନଙ୍କ ଉପରେ ତାଙ୍କର ବିଲିଫ କ'ଣ ଥିଲା, ଠିକ ଅଛି। ତାପରେ ନେକ୍ସଟ ଦେଖିଛି ଦେଖ, why was Radhakrishnan famous? କାହିଁକି ସେ ଫେମସ୍ ହେଇକି ଥିଲେ? ବୁଝିପାରୁଛ ପିଲାମାନେ? ନେକ୍ସଟ ଦେଖିବା। ଦେଖ, how long did he serve as a President of India? President of India ହେଇକି ସେ କେତେ ସମୟ ପର୍ଯ୍ୟନ୍ତ ସେବା କରିଥିଲେ? ତାପରେ ଦେଖିବା, what did he die? At what age did he die? କେତେ ବୟସରେ ସେ ମୃତ୍ୟୁବରଣ କରିଥିଲେ? ଠିକ ଅଛି। ଲାଷ୍ଟ ଆମେ ଯିବା ପିଲାମାନେ ଟ୍ରାନ୍ସଲେସନ୍। ତମର ଟ୍ରାନ୍ସଲେସନ୍ ପିଲାମାନେ 10 ମାର୍କ ରହୁଛି, ତମେ ଜାଣିଛ। ଟ୍ରାନ୍ସଲେସନ୍ ତମର 10 ମାର୍କ ଆସିବ। କହିଛି କ'ଣ? ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, କହିଛି ସିଦ୍ଧାର୍ଥ ପ୍ରଥମ, ସରି, ଦଶମ ଶ୍ରେଣୀରେ ପଢ଼େ। ସେ ଶ୍ରେଣୀରେ ପ୍ରଥମ ହୁଏ। A1 ଗ୍ରେଡ୍ରେ ପାସ୍ କରିବ ବୋଲି ସେ ଆଶା କରୁଛି। ଠିକ ଅଛି। ସମସ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ତାଙ୍କୁ ଭଲ ପାଆନ୍ତି। ସେ ମୋର ସବୁଠାରୁ ଭଲ ସାଙ୍ଗ ଅଟେ। ତ ଏଇ ପାଞ୍ଚଟା କରିବ। ନଚେତ ପିଲାମାନେ ଅର୍ରେ ଅଛି କ'ଣ ନା ତମର ଅର୍ରେ ଅଛି ଏଇଟା, ଠିକ ଅଛି। ଦେଖ, ମାମିଲି କହିଛି, ଏଇଟା କ'ଣ ବିଦ୍ୟାଳୟ ନା ଡାକ୍ତରଖାନା? ମିତାଲି କହୁଛି, ଏଇଟା ପରା ଆମ ବିଦ୍ୟାଳୟ। ମାମିଲି, ଭାରି ସୁନ୍ଦର ଦେଖାଯାଉଛି। ମିତାଲି, ଆମ ବିଦ୍ୟାଳୟ ପୁରା 5Tରେ ପରିଣତ ହୋଇଯାଇଛି। ମାମିଲି, ସତରେ? ଠିକ ଅଛି। ତ ଏଇଟା ହେଲା ତମର କ'ଣ ନା କୋଶ୍ଚିନ୍, ଠିକ ଅଛି। ତ ପ୍ରାକ୍ଟିସ୍ କରିନେବ ପିଲାମାନେ, ଆଉ ସମୟ ନାହିଁ। ସବୁ କୋଶ୍ଚିନ୍ ସିଲେକ୍ଟେଡ୍, ଯେତେ ବି କୋଶ୍ଚିନ୍ ସିଲେକ୍ଟେଡ୍ ଦିଆହେଉଛି ପିଲାମାନେ, ତାକୁ ପଢ଼ି ନିଅ, ଠିକ ଅଛି। ଓଡ଼ିଆର ବି ଆଉ ସମର ସିଲେକ୍ଟେଡ୍ କୋଶ୍ଚିନ୍ ଆସିବ, ଠିକ ଅଛି। ଓକେ ପିଲାମାନେ, thank you.